ବିଜେପି ଦଳ ତରଫରୁ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତରେ ବିଜେପି କର୍ମୀ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡାକ୍ତର ସୌଭାଗ୍ୟ ପରିଡ଼ା ଏବଂ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ସମିତି ସଭ୍ୟା ରାମଚନ୍ଦ୍ର ରାଉତ ଏବଂ ବିଜେପି ଦଳର ପ୍ରମୁଖ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ ସଭାରେ ପଞ୍ଚାୟତର ବିଭିନ୍ନ ସମସ୍ୟା କଥା ଯଥା ପିଇବା ପାଣି, ବର୍ଷା ଦିନରେ ରାସ୍ତାଘାଟ ଅବସ୍ଥା ଶୋଚନୀୟ ଏବଂ ପଞ୍ଚାୟତରେ ବେଆଇନ ଭାବେ ଚୋରା ମଦ ବିକ୍ରି ଇତ୍ୟାଦି ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା।
ମୁଁ ପାର୍ବତୀ ମଣ୍ଡଳ, ବଗବହନର ବାସିନ୍ଦା। ମୁଁ ଗର୍ବର ସହିତ କହୁଛି, ଆମ ଗାଁକୁ ଆଜ୍ଞା ପକ୍କା ରାସ୍ତା ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମ ଗାଁକୁ ରାସ୍ତାଟିଏ ନାହିଁ। ଆଉ ଇଏ ବର୍ଷା ଦିନ ଆସିଲେ ପିଲାଙ୍କର କଥା କହିଲେ ନ ଚଳେ। ସେ 2-3 ମାସ ସ୍କୁଲ ମଧ୍ୟ କେବେ ବି ଯାଇପାରେ ନାହିଁ। 2-3 ମାସ ସ୍କୁଲ ନ ଯିବା ଫଳରେ ପିଲାଙ୍କର ସ୍କୁଲ ପ୍ରତି ଆଉ ମନ ହୁଏ ନାହିଁ। 2-3 ମାସ ସ୍କୁଲ ଯେତେବେଳେ ନ ଯାଆନ୍ତି ପିଲା, ତାପରେ ପାଠ ପଢ଼ିବାକୁ ଅଧାରୁ ହିଁ ପିଲାଙ୍କର ପାଠରେ ଡୋରି ବନ୍ଧା ହୁଏ। ପ୍ରାୟ ପିଲା ଦେଖିବେ ଅଧାରୁ ପାଠ ପଢ଼ା ବନ୍ଦ, କେବଳ ଏଇ ରାସ୍ତା ସମସ୍ୟା ପାଇଁ। ନିହାତି ଭାବରେ ହଁ, ଏଇ ରାସ୍ତା ପାଇଁ ଏତେ ଆଣ୍ଠୁଏ କାଦୁଅରେ ପଶିକିରି କିଏ ଯିବ ସ୍କୁଲକୁ? ଆଉ କୋଉ ବାପା ମା ବି ଛାଡ଼ିବେ, କୋଉ ଭରସାରେ ଛାଡ଼ିବେ ଏଇ ରାସ୍ତାରେ ପିଲାଙ୍କୁ ସ୍କୁଲ ଯିବା ପାଇଁ? ଆଉ ତ ମାନେ ଖାଲି ରାସ୍ତା ତ ନୁହଁ, ପିଇବା ପାଣିର ମଧ୍ୟ ଅସୁବିଧା। ଯୋଉ ବି ଟ୍ୟୁବୱେଲ୍ ଆମ ପାଖରେ ଅଛି, ସେଇଟା ପିଇବା ଉପଯୁକ୍ତ ନୁହଁ। ସେ ପାଣି ବସୁଧାରେ ଯୋଉଠି ପାଣି ଅଛି, ଘରେ ଘରେ ସେ ପାଇପ୍ରେ ଯାଇକି ପାଣି ପହଞ୍ଚିଲାଣି, କିନ୍ତୁ ଆମ ପାଖରେ ନାହିଁ ସେତିକ ସୁବିଧା। ସେ ମାନେ ସାତ ସ୍ୱପ୍ନ ଆମ ପାଇଁ। ଏଇ ସମ୍ମାନ ତ ଆମ ପାଇଁ। ଏଇ ତ ଆଣ୍ଠୁଏ ହେଲା କାଦୁଅରେ ଆମେ ଚାଲିଛୁ, ପାଣି ପାଇଁ ଏମିତି ହନ୍ତସନ୍ତ ହଉଛୁ। ଯୋଉ ପାଣି ଆଜ୍ଞା ପିଉଛୁ ଆମେ, ଆପଣ ପରୀକ୍ଷା କରିବେ, ସେ ପାଣିରେ ଯୋଉ ଆଇରନ୍ ଯୋଉ ପ୍ରକାର ପୁରା ଅପରିଷ୍କାର ବାହାରୁଛି, ସେଇଟା କେବେ ପିଇବା ଯୋଗ୍ୟ ନୁହଁ। ଆମେ କ'ଣ କରିବୁ? ଆମେ ଗରିବ ଲୋକ, ଆମେ କ'ଣ ପିଇବ କି ପଡ଼ି ରହିବା କଥା ଆଉ କ'ଣ ହେଲା। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଆମ ଗାଁରେ ମଦ ଭାଟି ରହୁଛି ହେଲା, ମଦର ପୁରା ବନ୍ୟା ଖେଳିଲାଣି ଏଠି ଗାଁରେ। ବାରମ୍ବାର ବାରମ୍ବାର ସେଇଟା ଅଭିଯୋଗ କଲେ ମଧ୍ୟ କେହି ବି ଦୃଷ୍ଟି ଦେଉନାହାନ୍ତି ଏଥିପ୍ରତି। ଆମେ ସରପଞ୍ଚଙ୍କ ମାଧ୍ୟମରେ କରିଥିଲୁ, IIC ପାଖରେ ତାଙ୍କ ମାଧ୍ୟମରେ କରିଥିଲୁ, କଲେକ୍ଟର ପାଖରେ କରିଥିଲୁ, ଏସ୍ପିଙ୍କ ପାଖରେ କରିଥିଲୁ, କିନ୍ତୁ କାର୍ଯ୍ୟ ଶୂନ। କିଛି ବି କେହି କରିନାହାନ୍ତି, କେହି ବି କିଛି ପଦକ୍ଷେପ ନେଇନାହାନ୍ତି।
ଯୋଉ ମଦ ଯୋଉ ପିଉଛନ୍ତି, ସିଏ ଯୋଉ ଭାଇମାନେ ଆମର ପିଇଲେ, ସିଏ ଗୋଟେ ମାର ସ୍ୱାମୀ ନା ନାଇଁ?
ନିହାତି ନିହାତି, ସେମାନେ ମା ମାନେ ଆମେ ସତର୍କ ଅଛୁ, ସେମାନେ ତ ବୁଝୁନାହାନ୍ତି।
ଯଦି ମା ଟିକେ ସତର୍କ ହବା ଦରକାର।
ସେ ଯେତେ ବୁଝେଇଲା ପରେ ଯାଇକିରି ପିଉଛନ୍ତି। ଆମ ଘରେ ମୁଁ ସତର୍କ କରିଦେଉଛି, କିନ୍ତୁ ବାକି ସମସ୍ତଙ୍କ ଘରେ ତ ସେମିତି ହବା ଦରକାର ନା।
ମା ମାନେ ସତର୍କ ହେଲେ ମଦ ଆପେ ଆପେ ସେ ପଳେଇଯିବ।
ଆମେ ତ ସେଇଥିପାଇଁ ଆସିଛୁ ଆଗକୁ, କିନ୍ତୁ ସେଇ ପୁରୁଷ ଲୋକମାନେ କେହି ବି ସତର୍କ ନୁହନ୍ତି କି ସଚେତନ ନୁହନ୍ତି। ସେମାନେ ଜାଣୁନାହାନ୍ତି, ଟିକିଏ ଖୁସି ପାଇଁ ସଂସାର ବୁଡ଼ଉଛନ୍ତି। ମାନେ ସେମାନେ ମଦ ପିଇକିରି ବେହାର ହେଲା, ମଦ ଗଡ଼ିଲା ପରେ ପରିବାର। ଆମେ ତ ବିରୋଧୀ କରୁଛୁ, କିନ୍ତୁ ଆମକୁ କେହି ବି ସପୋର୍ଟ କରୁନାହାନ୍ତି। ଆମେ ଆସିକିରି କହିଲେ ଆମକୁ କିଏ ସପୋର୍ଟ କରିବ? ଆମକୁ ହେଲେ ଭିଜୁଆଲ ଦିଅ ହେଲେ ଆମେ ଭିଜୁଆଲ କୋଉଠି ପାଇବୁ? ଆମେ କ'ଣ ମଦ ପିଇବାକୁ ଯାଉଛନ୍ତି ଭିଜୁଆଲ ଦେବୁ ଆପଣଙ୍କୁ? ଏଠି ଆମେ ତ କହୁଛୁ, ଏଠି ମାନା ଘରେ, ଏଠି ପଞ୍ଚାୟତ ସାମ୍ନାରେ ବିକ୍ରି ହଉଛି, ଆମେ ତ କହୁଛୁ।
ସରକାର ତାର ଯିଏ ଯେତେ ମଦ ପିଇବ ତାକୁ ପ୍ରାଇଜ ଦଉଛି।
ସେଇ କଥା ତ।
ନବୀନ ପଟ୍ଟନାୟକ କହୁଛି ମା ମାନେ ହଉଛନ୍ତି ମୋର ମାନସ କନ୍ୟା, ତେଣୁ ଆପଣମାନେ ଶଙ୍ଖ ଚିହ୍ନ ଭୋଟ ଦଉଛନ୍ତି, ମଦ ବିକ୍ରି ହଉଛି, ଅସୁବିଧା କିଛି ନାହିଁ।
ମାକୁ ସମ୍ମାନ, ସେଇଥିପାଇଁ ତ ପୁରସ୍କାର ନେବେ, ପିଇକିରି ବି ପୁରସ୍କାର, ପିଇ ପିଇକିରି ମଦୁଆ ହେଇକିରି ଏକ ନମ୍ବର ପୁରସ୍କାର ଆୱାର୍ଡ ନେବେ।
ଆପଣମାନେ କହୁଛନ୍ତି ଭୋଟ
କର୍ମୀ। ଆଜି କଂସାର ବଡ଼ଦାଣ୍ଡୁଆ ଜିପିର ଭାଇ ଭଉଣୀମାନେ, ଏଠି ଯେଉଁ ସଭ୍ୟ ସରପଞ୍ଚ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ମୋତେ ଅନୁରୋଧ କରିଥିଲେ ଯେ ଆପଣ ଆମ ପଞ୍ଚାୟତକୁ ଆସନ୍ତୁ, ଆମେ ଗୋଟେ କର୍ମୀ ସମ୍ମିଳନୀ କରିବା। ତେଣୁ ସେମାନଙ୍କୁ ଅନୁରୋଧ କଲେ ଆଜି ଆମେ ଏଠି ବସି ଗୋଟେ କର୍ମୀ ସମ୍ମିଳନୀ କଲୁ। ଯେଉଁ ସରକାରୀ ଫାଇଦା ପାଇବା କଥା ସେଥିରୁ ସେମାନଙ୍କୁ ବଞ୍ଚିତ କରାଯାଇଛି। ଏଠି ରାସ୍ତାଘାଟର ଦୁର୍ଦ୍ଦଶା ନ କହିଲେ ଚଳେ। ମୁଁ ବିଭିନ୍ନ ଜାଗାରେ କହିଛି, ବର୍ଷା ଦିନେ ଇଏ ଆହୁରି ଭୟଙ୍କର ଅବସ୍ଥା ରହିଛି। ଯମ ଆସିଲେ ବି ଡେଡ୍ ବଡି ନେବନି, ଯମ ଫେରି ପଳେଇବ, ମାନେ ରାସ୍ତା ଭଲ ହଉ ମୁଁ ତାପରେ ଆସିକି ନେବି, ଏଭଳି ପରିସ୍ଥିତି ହେଇଛି। ରାସନ କାର୍ଡ଼ କଟାଯାଉଛି, ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ରାସ୍ତାଘାଟର ଅବ୍ୟବସ୍ଥା, ସ୍କୁଲରେ ମିଡ୍ ଡେ ମିଲ୍ରେ ବି ଘୋଟାଲା ଚାଲିଛି ଏବଂ ଆଗରୁ ଯେଉଁମାନେ ଲୁଟ୍ କରିଥିଲେ ସେମାନେ ବର୍ତ୍ତମାନ ରାଜ କରୁଛନ୍ତି ପଞ୍ଚାୟତରେ। ଯେଉଁଗୁଡ଼ିକ ପଞ୍ଚାୟତ ସ୍ତରରେ ସମସ୍ୟା ରହିଛି ପଞ୍ଚାୟତର ସମାଧାନ ହେଇପାରିବ। ମୋର ସାନ ଭାଇ ସୁଖଦେବ ସର୍ଦ୍ଦାର ଯିଏ ଅଛନ୍ତି, ତାଙ୍କର ସେ ଭଉଣୀ ଆମର ସରପଞ୍ଚ ଅଛନ୍ତି, ଆଉ ମୋର ବଡ଼ ଭାଇ ରାମଚନ୍ଦ୍ର ରାଉତ ଅଛନ୍ତି ସଭ୍ୟ, ଏବଂ ମୋର ଆଉ ଗୋଟେ ସାନ ଭାଇ ଯିଏ ଅଛି ଜୋନ୍ ସଭାପତି। ଆମେ ସମସ୍ତେ ବସି ଏଠି ନିଷ୍ପତ୍ତି ନେଲୁ, ପଞ୍ଚାୟତ ଲେବୁଲରେ ଯାହା ସମାଧାନ କରାଯିବ ତ୍ୱରିତ ଗତିରେ କରାଯିବ, ଇମିଡ଼ିଏଟ୍ କରାଯିବ। ଯେଉଁଗୁଡ଼ାକ ତାକୁ ଟପିଯିବ ସେଗୁଡ଼ା ବ୍ଲକ ଲେବୁଲ ଆମେ ମିଳିତ ଭାବରେ ବସିକି ତାକୁ ତୁଟେଇବୁ। ସବୁଠୁ ବଡ଼ ସମସ୍ୟା ଏ ଭଉଣୀମାନେ କହିଲେ ଯେ ଏଠି ଚୋରା ମଦର ଆଡ୍ଡାସ୍ଥଳୀ।
ଯେତେ ଚୋରା ମଦ ହେଉଛି, ଆପଣମାନେ ଶୁଣିଥିବେ, ଏବେ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ଚୋରା ମଦ ମୃତ୍ୟୁ ଘଟୁଛି। ଯେତେବେଳେ ଇଏ ମାନେ ଦୁର୍ଦ୍ଦଶା ନ ଆସିବ, ଦୁଃଖ ଖବର ନ ଆସିବ, ଏ କଂସାର ବଡ଼ଦାଣ୍ଡରୁ 50-100 ଲୋକ ବି କାଜୁଆଲିଟି ହେଇଯିବ ମଦରେ। ଚୋରା ମଦ ବ୍ୟବସ୍ଥା ଚାଲିଛି। ବିଭିନ୍ନ ସମୟରେ ଥାନା ଆଇଆଇସିଙ୍କୁ କହିସାରିଲା ପରେ ମଧ୍ୟ ସେ ନିଦାବିଷ୍ଣୁ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ, ଖୋଜିବାର ନାହିଁ। ତାଙ୍କ ସହିତ ସମ୍ପର୍କ ଥାଇପାରେ, ଜଣାପଡ଼ୁନି। ତେଣୁ ଆମେ ନେଲୁ ଯେ ଆମେ କିଛି ଦିନ ଭିତରେ ଆଇଆଇସିଙ୍କୁ ଜଣେଇବୁ, ଚେତାବନୀ ଦେବୁ, ଯଦି ଏଟାକୁ ତୁରନ୍ତ ସମାଧାନ କରି ନ ଧରିବେ ତାହେଲେ ଥାନା ଘେରାଉ କରାଯିବ। ମହିଳାମାନେ, ପୁରୁଷମାନେ ସମସ୍ତେ ଦଳମତ ନିର୍ବିଶେଷରେ ଘେରାଉ କରିବୁ, ମଦମୁକ୍ତ କରାଯିବ। ନହେଲେ ମା ଭଉଣୀମାନଙ୍କର କେତେ ଘର ସଂସାର ଭାଙ୍ଗିଦେବେ କିଛି କହିହେବ ନାହିଁ।
ଆଜି ଗତକାଲିରୁ ରାଙ୍କିରେ ଯେଉଁ ଆଇନ ଶୃଙ୍ଖଳା ବ୍ୟାହତ ହେଲା, ଯେଉଁ ଲୋକଙ୍କୁ ବାଡ଼େଇକି ଜବରଦସ୍ତ ଚୋରି କରିନେଲା, ପୋଲିସ ପ୍ରଶାସନ କେତେ ଦୂର ସକ୍ରିୟ ଅଛି ସେ?
ମୁଁ ବହୁତ ଜାଗାରେ କହିଛି, ପୋଲିସ ପ୍ରଶାସନ ପୁରା ଏଠି ଦୁର୍ବଳ ଏବଂ ସିଏ ଶାସକ ଦଳର ହାତ ମାରିଛି। ଆମର ଯେଉଁମାନେ ବିଜେଡ଼ିର ଲୋକ ବିଜେପି କଂଗ୍ରେସ ଲୋକମାନଙ୍କୁ ବାଡ଼ଉଛନ୍ତି, ଏଫଆଇଆର ଲେଖିକିରି ବାଡ଼ଉଛନ୍ତି, ଆଗେ ଏଫଆଇଆର ଲେଖି ଦେଉଛନ୍ତି ଇମିଡ଼ିଏଟ୍। ସେ ଏଫଆଇଆର ବାଡ଼େଇ ସାରିଲା ପରେ ଆମେ ରକ୍ତ ପୋଛିକିରି ବ୍ୟାଣ୍ଡେଜ୍ କରିବା ପୂର୍ବରୁ ସେମାନେ ଏଫଆଇଆରଟା ନେଇକି ଥାନାରେ ଦେଉଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ। ମୁଁ ପାଣି।